अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଦି ଜଣଙ୍କର ବାହାଘର କେତେ ବର୍ଷ ହେଇଗଲା?
ବାହାଘର 4 ବର୍ଷ ହେଇଗଲା, ଏବେ ଫିଫ୍ଥ ଇୟର କଣ୍ଟିନ୍ୟୁଇଂ। ଆଉ ମୋର ଗୋଟେ ଝିଅଟେ ବି ଅଛି 10 ମନ୍ଥସର।
ଜବ୍?
ଦିଦି, ଆକ୍ଚୁଆଲି ମୁଁ ଯେହେତୁ ବାହାଘର ଆଗରୁ ଜବ୍ କରିଥିଲି, ତେଣୁ ମାଇଣ୍ଡରେ କୋଉଠି ନା କୋଉଠି ଡାଉଟ୍ ଥିଲା ବାହାଘର ପରେ ମୋତେ ଆଲାଉ କରିବେ କି ନାହିଁ ଜବ୍ ପାଇଁ। ଯେତେବେଳେ ମ୍ୟାରେଜ୍ ପ୍ରପୋଜାଲ୍ ଆସିଲା, ମୁଁ ଜାଣିଲି ଶାଶୁ ବି ଟିଚର, ତ ମୋତେ କୋଉଠି ନା କୋଉଠି ଗୋଟେ ହୋପ୍ ଆସିଲା ଯେ ନା, ସେ ମୋତେ ସପୋର୍ଟ କରିବେ। ଆଉ ସେ ବି ଠାକୁରଙ୍କ ଦୟାରୁ ସପୋର୍ଟ କଲେ ମୋତେ। ଆଉ ଶାଶୁ ବି ଯେହେତୁ ଜବ୍ କରୁଥିଲେ ଜଗତସିଂହପୁରରେ ତାଙ୍କର ସ୍କୁଲ, ତ ସେ ଏଇଠି ପ୍ରାୟ ରହିପାରନ୍ତିନି, କିନ୍ତୁ ସବୁ ଛୁଟିରେ ସେ ଆସନ୍ତି ମୋତେ ଗାଇଡ୍ କରିବା ପାଇଁ। ଆଉ ରେଗୁଲାର ଫୋନ୍ରେ ସେ ଟଚ୍ରେ ଥାନ୍ତି, ଆଜି କ'ଣ କଲୁ, କେମିତି କଲୁ, ଗାଇଡ୍ ବି କରୁଥାନ୍ତି। ଆଉ ମାନେ ମୋ ପାଇଁ ଗୋଟେ ବ୍ଲେସିଂ ଯେ ମୋ ଶ୍ୱଶୁର ଆଉ ହଜବ୍ୟାଣ୍ଡ ସେମାନେ କମ୍ପ୍ଲେନ୍ ତ ଜମା ବି ନୁହନ୍ତି। ମୁଁ ଯାହା ବି ରୋଷେଇ କରେ, ସବୁବେଳେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଥାଏ, କିନ୍ତୁ ମୋ କମ୍ପ୍ଲିମେଣ୍ଟଟା ଭଲ ହିଁ ମୋ ପାଇଁ ଆସେ।
ବେଶୀ କାହାଠୁ କମ୍ପ୍ଲିମେଣ୍ଟ ମିଳେ?
କମ୍ପ୍ଲିମେଣ୍ଟ ଆକ୍ଚୁଆଲି ହଜବେଣ୍ଡକୁ ମୁଁ କାହିଁ ଇନ୍ସପିରେସନ୍ କହିଲି, ମୁଁ ଯଦି ଗୋଟେ ସପୋଜ କିଛି କରିଛି ରୋଷେଇ, ଗୋଟେ ଥର ପନିର କରିଥିଲି, ସେଟା ଟିକେ ପୋଡ଼ି ଯାଇଥିଲା, କିନ୍ତୁ ହଜବେଣ୍ଡ ଆଉ ଶ୍ୱଶୁରଙ୍କୁ ଦେଲି ଖାଇବା ପାଇଁ। ହଜବେଣ୍ଡ କହିଲେ ଶ୍ୱଶୁରଙ୍କୁ ଯାଇକି, ପନିରଟା ଆଜି ବଢ଼ିଆ ହେଇଛି ନା, ଚିଲି ପନିରଟା ବଢ଼ିଆ ହେଇଛି ନା? ଶ୍ୱଶୁର କହିଲେ ହଁ, ବଢ଼ିଆ ହେଇଛି। ମୁଁ ଭାବିଲି ବହୁତ ବଢ଼ିଆ ହେଇଥିବ, ମୁଁ ଖାଇଲା ବେଳେ ଜାଣିଲି ଯେ ସେଟା ଟିକେ ପୋଡ଼ା ପୋଡ଼ା ସ୍ମେଲ୍ ହେଉଥିଲା।
ଶ୍ୱଶୁରଙ୍କ କଥା ବୁଝିପାରିଲି, ମଉସାଙ୍କ କଥା ବୁଝିପାରିଲି। ମଉସା କହିବା କଥା ଯେ ହଁ, ମୁଁ ଶ୍ୱଶୁର ବୋହୂଟା ଗୋଟେ କ'ଣ କହିବି, ଏମିତି ପୋଡ଼ି ଦେଇଛି, ତା ମନ ଦୁଃଖ ହବ। କିନ୍ତୁ ଆପଣ ବି କାହିଁକି ଏକମତ ହେଲେ, ସେଟା ଟିକେ କହିପାରିବେ?
ନାଇଁ, ଜଣଙ୍କୁ ଗୋଟେ ଇନ୍ସପିରେସନ୍ ମିଳିବ। ଆପଣ ଯଦି ଜଣକୁ କହିବେ ଯେ ନାଇଁ, ଜିନିଷଟା ଖରାପ ହେଇଛି କ'ଣ, ସେ ମେ ବି ଡିମୋରାଲାଇଜ ହେଇଯିବ। ତ ମୋରାଲିଟି ବୁଷ୍ଟ କରିବା ପାଇଁ ନର୍ମାଲି ଟିକେ କଲେ ଜଣେ ଖୁସି ହବ।
କୋଉ କୋଉ କ୍ଷେତ୍ରରେ ଆପଣ ମାନେ ମୋଟିଭେଟ କରନ୍ତି ଦିଦିଙ୍କୁ?
ନର୍ମାଲି ରୋଷେଇରେ ହିଁ ମୋଟିଭେଟ୍।
ଖର୍ଚ୍ଚ ବାର୍ଚ୍ଚରେ ମୋଟିଭେଟ କରନ୍ତିନି? ଯା ମା ଯା, ଜି ଲେ ଅପନି ଜିନ୍ଦଗି, କେତେ ଖର୍ଚ୍ଚ କରୁଛୁ କରେ?
ସବୁଥିରେ। ୱିକେଣ୍ଡରେ ପ୍ରାୟତଃ ଆଜି କିଛି କିଣିବାର ଯିବାର ନାହିଁ, ଥାଉ, ଆଜି ଟାୟାର୍ଡ ଲାଗୁଛି, ନାଇଁ ନାଇଁ, ଚାଲ ଚାଲ, ଆଜି ୱିକେଣ୍ଡ ଅଛି, ଚାଲ, ଏମିତି ମତେ ସେ ମାନେ
ସିଏ ଖୁସି ରହିଲେ ଟିକେ ଫ୍ୟାମିଲିଟା ଭଲ ରହିବ, ସେଥିପାଇଁ।
ମାନେ ଏଇଟା ଲାଞ୍ଚ? ଖୁସି ରହିଲେ ମୋ ଫ୍ୟାମିଲି ଭଲ ରହିବ।
ଆଜି ଜଣା ପଡ଼ିଲା ଏଇଟା ଲାଞ୍ଚ ବୋଲି। ମୁଁ ଭାବୁଥିଲି ମତେ ଇନ୍ସପାୟାର ମିଳୁଛି।
ନା ନା, ଏଇଟା ମୁଁ ମସ୍ତି କରିଥିଲି, କିନ୍ତୁ ପ୍ରକୃତରେ ଭଲ ଫ୍ୟାମିଲିଟି ପାଇଛନ୍ତି ଆପଣ, ସପୋର୍ଟିଭ ଫ୍ୟାମିଲି ପାଇଛନ୍ତି ଯେ ହଜବେଣ୍ଡ, ଶାଶୁ ଶ୍ୱଶୁର ସମସ୍ତେ ଇକ୍ୱାଲି ଆପଣଙ୍କୁ ମୋରାଲି ସପୋର୍ଟ କରୁଛନ୍ତି, ମେଣ୍ଟାଲି ସପୋର୍ଟ କରୁଛନ୍ତି।
ଆକ୍ଚୁଆଲି ଦିଦି, ବାହାଘର ପରଠାରୁ ଯେତେବେଳେ ଘରକୁ ଆସିଲି, ଶାଶୁଙ୍କର ଯେହେତୁ ଜବ୍ ଥିଲା, ସେ ସିଆଡ଼େ ଥିଲେ, ତେଣୁ ଘରେ କିଏ ବି ଗୋଟେ ଜଣେ ମହିଳା ରହିବା ନିହାତି ଜରୁରୀ। ତ ମୋତେ ଫିଲ୍ ହେଲା କୋଉଠି ନା କୋଉଠି ଯେ ଶାଶୁଙ୍କ ଜାଗାଟା ମୋତେ ଏବେ ନେବାକୁ ପଡ଼ିବ, ମୁଁ ଏବେ ଶାଶୁ ହେଇଯାଇଛି ଘରେ, ମୋତେ ଲାଗିଲା ସେମିତି। ଯେତେବେଳେ ନୂଆ ନୂଆ ବାହାଘର ହେଲା, ସାଙ୍ଗସାଥିମାନଙ୍କ ସହିତ ଏମିତି ଦେଖା ହୁଏ ସ୍କୁଲରେ, କଥାବାର୍ତ୍ତା ବେଳେ ଆଜି କ'ଣ ରୋଷେଇ କରିଥିଲୁ, ସାଙ୍ଗମାନେ କଥା ହେବେ, ଆଜି ମୁଁ ଏଇଟା କରିଥିଲି, ସେଇଟା କରିଥିଲି, ବହୁତ ପ୍ରକାର ଆଇଟମ୍ର ନାଁ କୁହନ୍ତି। ମୋତେ ପଚାରେ, ତୁ ଆଜି କ'ଣ ରୋଷେଇ କରି ଆସିଛୁ? ଭାତ, ଡାଲମା, ଭଜା, ରୁଟି, ବାସ୍ ସେତିକି। ନୂଆ ନୂଆ ବାହାଘର, ଶ୍ୱଶୁର କିଛି କହିଲେନି, କିଛି ଆଉ ଚାହୁଁନାହାନ୍ତି ଏକ୍ସଟ୍ରା, ତୁମ ଏକ୍ସଟ୍ରା ଦବା କଥା। ଆରେ ଶୁଣ, ଭଜା ଯୋଉ କରିଛି ସେଇଟା ବି ମୁଁ ପୁରା କଣ୍ଟ୍ରିବ୍ୟୁସନ୍ ନାହିଁ, ସେଥିରେ ବି ବାପା ବୋଉ ହେଲ୍ପ କରିଛନ୍ତି ମୋତେ।
ଏଇ ଜାଗାରେ ତ ମୁଁ ନିହାତି କହିବି ଯେ ମାଉସୀଙ୍କୁ ଧନ୍ୟବାଦ ଜଣେଇବି ଯେ ପିଲା ଦିନଠୁ ଆଦିତ୍ୟ ସାର୍ଙ୍କୁ ଘରର ସବୁ କଥା ଶିଖେଇଛନ୍ତି। ଏଇଟା ଗୋଟେ ଭାରି ଭଲ ଜିନିଷଟି, ଏଇଟା ବହୁତ କମ୍ ଫ୍ୟାମିଲିରେ ହୁଏ। ଆଦିତ୍ୟ ସାର୍ଙ୍କ ଫ୍ୟାମିଲିରେ ହେଇଥିବାରୁ ମୁଁ ମାଉସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମାଉସୀଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ମୋର ଗୋଟେ ପର୍ସନାଲ ଏକ୍ସପିରିଏନ୍ସ ମୁଁ କହିବି। ମୋର ମନେ ପଡ଼ୁଛି କୋଭିଡ଼ ବେଳର କଥା, ଯେତେବେଳେ ଫାଷ୍ଟ ୱେଭ୍ରେ ମୋତେ କୋଭିଡ଼ ହେଇଗଲା, ଯେତେବେଳେ କି ସେତେବେଳେ ପୁରା ପାନିକ୍ ସିଚୁଏସନ୍, ଆପଣ ଦେଖିବେ କେହି କାହାକୁ
ସେ ସମୟ କଥା କୁହନ୍ତୁନି, ଭାବିଦେଲା ମାନେ ରୁମ ଟାଙ୍କୁରି ଉଠେ।
ଆଜ୍ଞା ମ୍ୟାଡ଼ାମ୍, ସେତେବେଳେ ମୋତେ କୋଭିଡ଼ ହେଇଗଲା, ତ ଘରେ ବାବା ମା ସେତେବେଳେ ଗାଁରେ ଥାନ୍ତି, ତ ସେତେବେଳେ ଆମେ 2 ଜଣ ଅଛୁ ଭୁବନେଶ୍ୱରରେ। ତ ଘରେ ଜାଣିଲା ପରେ କହିଲେ ଆଇସୋଲେସନରେ ରହ ବୋଲି। ମୁଁ ଅଲଗା ରୁମ୍ରେ, ଇଏ ଅଲଗା ରୁମ୍ରେ ରହେ। କିନ୍ତୁ ମୁଁ ପ୍ରାୟ ଟାଇମ୍ ମାର୍କ କରିଛି ଯେ ଇଏ ଅଲଗା ରୁମ୍ରେ ରହେ ହିଁ ନାହିଁ, ସିଏ ନର୍ମାଲି ମୋ ପାଖରେ ହିଁ ଥାଏ। ତ ମୁଁ ତାକୁ ପ୍ରାୟ ଟାଇମ୍ କହିଲି ଯେ ତୁମେ ଅଲଗା ରୁମ୍ରେ ରୁହ, ବଟ୍ ସେ ଯେତେବେଳେ ମୁଁ ଦେଖିଛି ସେ ମୋ ପାଖରେ ହିଁ ଥାଏ, ମେଡ଼ିସିନ ଆଣିକି ଦେବା, ଅନ୍ୟ ଜିନିଷ ସବୁ ସେଇଠି ହିଁ ଥାଏ ପ୍ରାୟ। ତ ମେ ଗଡ୍ is cigarette ସବୁ।
ମୋ ବଡ଼ ବାପା ଯିଏ, ସେ ଟିଚର ଥିଲେ। ମୋ ବଡ଼ ବାପା ଚାହୁଁଥିଲେ ସେ ତ ପାଠ ପଢ଼ୁଛି ଘରେ, ସେ ପାଠ ପଢ଼ିବା ପିଲା, ତାକୁ ଗୋଟେ ତୋ ସହିତ ନେଇକି ତ ମୋ ଅଫିସରେ କୌଣସି ଗୋଟେ ଚାକିରି କରିଦେଲେ ତାର ସେ ଚାକିରିରେ ରହିବ, ଏନଗେଜ ରହିବ, ପାଖାପାଖି ରହିବେ।
ଆପଣଙ୍କର ଇଚ୍ଛା ଥିଲା ନା ନାଇଁ ପିଲାବେଳୁ ଯେ ମୁଁ ପାଠ ପଢିବି, ବଡ ହେଇକି ଜବ୍ କରିବି, ଏମିତି କିଛି ଇଚ୍ଛା ଥିଲା?
ମୋର ଦିଦି ଡ୍ୟାନ୍ସର ହେବା ପାଇଁ ଇଚ୍ଛା ଥିଲା, ଯେହେତୁ ମୁଁ ଓଡ଼ିଶୀ ଡ୍ୟାନ୍ସ କରେ, ପିଲାମାନଙ୍କୁ ବି ଶିଖାଏ।
ପିଲାଙ୍କୁ ଶିଖଉଛନ୍ତି?
ଆଜ୍ଞା।
ଏବେ ବି?
ଆଜ୍ଞା।
ଆଚ୍ଛା।
ଯେହେତୁ ମା ହେଲେ ଓଡ଼ିଶୀ ଡ୍ୟାନ୍ସର, ମୋ ବାପ ଘରେ ଅନୁଷ୍ଠାନ ଅଛି, ଆଉ ମା ଶିଖାନ୍ତି, ତାପରେ ମୁଁ ମାଙ୍କଠୁ ଶିଖିକି ଏବେ ଶିଖଉଛି ଆଉ।
ଓକେ।
ଆଉ ମୋର ଡ୍ୟାନ୍ସର ହେବା ପାଇଁ ଇଚ୍ଛା ଥିଲା, ତାପରେ 2020ରେ ବାପାଙ୍କର କରୋନାରେ ଡେଥ୍ ହେଇଗଲା। ଯେତେ ଡେଥ୍ ହେଇଗଲା, ଆମେ ହେଲେ ଦି ଭଉଣୀ, ମୁଁ ହେଲି ସାନ। ମୋ ବଡ଼ ଭଉଣୀ ଯିଏ ମ୍ୟାରେଜ୍ ସରିଯାଇଛି, ତାଙ୍କ 15 ବର୍ଷ ପରେ ହେଲି ମୁଁ। ଆଉ ଯେତେବେଳେ ବାପା ଏକ୍ସପାୟାର୍ଡ କଲେ, ସେତେବେଳେ କେହି ନଥିଲେ। ମୋ ବଡ଼ ଭଉଣୀ ଯିଏ, ତାଙ୍କୁ ବି ମାନେ କୋଭିଡ଼ ହେଇଯାଇଥିଲା। ଯଦି ହେଇଯାଇଥିଲା, ତାଙ୍କର ଗୋଟେ ଛୋଟ ଝିଅଟେ ସେତେବେଳେ 2 ବର୍ଷର ହେଇଥିଲା, ତ ସିଏ ଜମା ଆସିପାରିଲାନି। ଆଉ ବାପାଙ୍କର ଡେଥ୍ ପରେ ମୁଁ ନିଜେ ବାପାଙ୍କୁ ନେଇକି ସବୁ ଇଏ କଲି, ତାଙ୍କ ମୁହଁରେ ନିଆଁ ଦେଲି, ସବୁ କିଛି କର୍ମ ମୁଁ କରିଛି। ତାପରେ ସେତେବେଳେ ସିଚୁଏସନ୍ ମାନେ ଟିକେ ବହୁତ ଖରାପ ଥିଲା।
Critical ଥିଲା।
ଆଉ ମା ବି ବହୁତ ଭାଙ୍ଗି ପଡ଼ିଥିଲେ। ମୋର ସେତେବେଳେ 10th ସରିକି ଡିପ୍ଲୋମା ଜଷ୍ଟ ମୁଁ 1 ଇୟର୍ସ ମୋର କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ମୁଁ ବର୍ଷେ ପରେ ମାଆଙ୍କୁ କହିଲି, ମା, ଆଉ ଥରେ ସେ କ୍ଲାସ୍ଟା ଷ୍ଟାର୍ଟ କର, ନାଚ କ୍ଲାସ୍ଟା। ହେଲେ ପିଲା ଗାର୍ଡ଼ିଆନ୍ ଆସିଲେ ତାଙ୍କ ସହିତ ମିଳାମିଶା କଲେ ତମ ମନଟା ବି ହାଲକା ହେଇଯିବ। ଆଉ ସବୁବେଳେ ଗୋଟେ ଜାଗାରେ ମାଇଣ୍ଡଟା ରହିଲେ ନା ଆହୁରି ମାନେ ଦେହ ଖରାପ ହେବ, ସେଇ କଥା ସେଇ କଥା ଭାବିବେ। ତାପରେ ବର୍ଷେ ପରେ ଆମେ କ୍ଲାସ୍ ଷ୍ଟାର୍ଟ କଲୁ। ଷ୍ଟାର୍ଟ କରିସାରିଲା ପରେ ଏବେ ଠିକ୍ ଠାକ୍ ଚାଲିଛି। ତାପରେ ମୋ ମ୍ୟାରେଜ୍ ପାଇଁ ପ୍ରସ୍ତାବ ଆସିଲା। ମୁଁ କହିଲି ଯେ ହଉ ତାହେଲେ ମୋତେ ସେ ପୁଅର ଫଟୋ ଦେଖାଅ, ମୁଁ ଫଟୋ ଦେଖି ତାପରେ ଡିସିସନ୍ କରିନେବି। ତାଙ୍କ ଫଟୋ ଦେଖି ସାରିଲା ବି ମୁଁ ସେଇଠି ରିଜେକ୍ଟ କରିଦେଲି ୟାଙ୍କୁ। ତାପରେ ମା କହିଲେ ଯେ ଦେଖ ଛୁଆ, ତୁ ଯୋଉ 5ଟା ଆଙ୍ଗୁଳି ସମାନ ନୁହେଁ, ତୁ ଆଗେ ଦେଖି ସାର୍, ତାପରେ ତୁ ମୋତେ ଜଣେଇବୁ। ସେ ଛୁଆର ସବୁ ଗୁଣ ଭଲ, କିଛି ଖରାପ ନାହିଁ, ତୁ ଆଗେ ଦେଖ। ତ ମା ତ ମୁଁ ତୋତେ ତ କେବେ ଖରାପ ମୋ ପୁଅ ସହିତ ବାହା ଦେବିନି। ତାପରେ ମୁଁ କହିଲି ହଉ ତାହେଲେ ମୋତେ ତାଙ୍କ ସହିତ ଦେଖା କର ସାମ୍ନାସାମ୍ନି, ମୁଁ ଏମିତି ଫଟୋ ଦେଖିକି ବାହା ହେବିନି। ତାପରେ ଇଏ ମୋ ମାଆଙ୍କଠୁ ନମ୍ବର ମାଗିଲେ। ଫାଷ୍ଟ ନମ୍ବର ମାଗିକି ଅଗଷ୍ଟ 8 ତାରିଖ ଆଉ ରବିବାର ପଡ଼ିଥିଲା, ସେଇଦିନ ମୋତେ ଫୋନ୍ କଲେ ଫାଷ୍ଟ।
ନା, ସମୟ ତାରିଖ ସବୁ ମନେ ଅଛି ନା? ଟାଇମଟା ମନେ ଅଛି ନା ନାଇଁ? ତାରିଖ ତ ମନେ ଅଛି।
10ଟା ବେଳେ।
ସମୟ ତାରିଖ ସବୁ ମନେ ଅଛି।
ସେଦିନ ମୋର ଛୁଟି ଥିଲା ନା।
ଆପଣ ଛୁଟି ଥିଲା ନା ଛୁଟି ନେଇଥିଲେ?
ନା, ରବିବାର।
ରବିବାର ଥିଲା। ଦେଖା କରିସାରିଲା ପରେ ଇଏ କହିଲେ ଯେ ମୁଁ ଜାଣିଛି ତମର କେମିତି ସିଚୁଏସନ୍ ଘରର, ତମେ କେତେ ଷ୍ଟ୍ରଗଲ୍ କରିକି ଚାଲିଛ, ଆଉ ତମେ ବ୍ୟସ୍ତ ହୁଅନି, ତମର ଯେତିକି ବି ଦୁଃଖ ହେଇଛି ତାକୁ 100ରୁ 100% କମ୍ କରିବା ପାଇଁ ଚାହିଁବି, ଆଉ ତମର ବାପାଙ୍କର ନଥିବା ଯେଉଁ ଦୁଃଖଟା ତାକୁ ବି କମ୍ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ସେଇଠୁ ସେ ତାଙ୍କ ଆଡ଼ୁ କହିଲେ ଯେ ମୁଁ ତମ ଘରର ପୁଅ ହେଇକି ରହିବି, ତମେ କିଛି ଟେନସନ୍ ନିଅନି, ମାଆଙ୍କ କଥା ବି ମୁଁ ବୁଝିବି। ସେଇ କଥା କହିସାରିଲା ପରେ ମୋତେ ଭଲ ଲାଗିଲା ସେଇଟା। ତାପରେ ମୁଁ ହଁ କହିଲି ଯେ ନା, ଇଏ ମୋ ପାଇଁ ଠିକ୍ ପରଫେକ୍ଟ ହେବେ। ଦିଦି, ଆପଣଙ୍କ ପାଇଁ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିରରୁ ଆପଣଙ୍କ ପାଇଁ ଭୋଗ ଆଣିଥିଲି, କ୍ଷୀର ଭୋଗ।
Please, ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।